ଭାରତର CDS exam ତଥା ଇଣ୍ଡିଆନ୍ ମିଲିଟାରୀ ଏକ୍ଜାମ୍ରେ ବର୍ତ୍ତମାନ ଓଡ଼ିଆ ପୁଅ 42 ନମ୍ବର ର୍ୟାଙ୍କ ରଖିଛନ୍ତି। ଭାରତର ଶ୍ରେଷ୍ଠ ପରୀକ୍ଷା ଭିତରେ ସେ ବର୍ତ୍ତମାନ ଏଇ ର୍ୟାଙ୍କ ରଖି ଯାଉଛନ୍ତି ଟ୍ରେନିଂ ପାଇଁ। ଆମ ସହିତ ଅଛନ୍ତି ସ୍ପନ୍ଦନ ଦାସ, ତାଙ୍କ ସହିତ କଥା ହେବା କେମିତି ଏ ଏକ୍ଜାମ୍ ଥିଲା, ଏ ଏକ୍ଜାମ୍ରେ କ'ଣ ରୁହେ ଏବଂ ଏକ୍ଜାମ୍ରେ ପାସ୍ କରିବା ପରେ ଯେତେବେଳେ ର୍ୟାଙ୍କ ମିଳେ ସେତେବେଳେ କ୍ୟାଡେଟ୍ରୁ ଲେଫ୍ଟନାଣ୍ଟ ପର୍ଯ୍ୟନ୍ତର ରାସ୍ତା କେମିତି ରୁହେ ତାଙ୍କଠୁ ଜାଣିବା। ସ୍ପନ୍ଦନ, ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଜଣାଇକି ସ୍ୱାଗତ କରିବି। ଯେଉଁ 42 ନମ୍ବର ର୍ୟାଙ୍କ ଆପଣ ପାଇଛନ୍ତି, ପ୍ରକୃତରେ ତା ପଛର କେମିତି ସଂଘର୍ଷ ଥିଲା ଆପଣଙ୍କର?
ତା ପଛରେ ସଂଘର୍ଷ ଆକ୍ଚୁଆଲି ଷ୍ଟାର୍ଟ ହେଇଯାଇଥିଲା ରିଟେନ୍ ପରୀକ୍ଷାଠୁ। ରିଟେନ୍ ପରୀକ୍ଷା ଆମର ପ୍ରତିବର୍ଷ ଦୁଇଥର ହୁଏ ଆଣ୍ଡ ଦୁଇଥର ଏକ୍ଜାମ୍ ଆକ୍ଚୁଆଲି ଆମର କ'ଣ ହୁଏ କି ଆପଣଙ୍କୁ ଆଟଲିଷ୍ଟ 3-4 ମାସ ପ୍ରିପାରେସନ୍ କରିବାକୁ ପଡ଼ିବ, ନହେଲେ ସେଇ ଏକ୍ଜାମ୍ ଆଜିକାଲି ଟିକେ କଷ୍ଟ ହେଇଯାଉଛି। ତାପରେ ତା'ର ଇଣ୍ଟରଭ୍ୟୁ ପ୍ରୋସେସ୍, ଯେଉଁଟାକି ଆକ୍ଚୁଆଲି IAS ଇଣ୍ଟରଭ୍ୟୁଠୁ ବି ଅଧିକ କଷ୍ଟ, କାହିଁକି ନା ଆମର ଇଣ୍ଟରଭ୍ୟୁ ହୁଏ 5 ଦିନ ଧରି ଆଣ୍ଡ ତାପରେ ଆପଣଙ୍କର ଦେଢ଼ ବର୍ଷ କି 4 ବର୍ଷ ଟ୍ରେନିଂ, ତାପରେ ଯାଇକି ଆପଣଙ୍କୁ ର୍ୟାଙ୍କ ମିଳିବ ଗୋଟେ।
ନର୍ମାଲି ଆମେ ଜାଣିଛୁ UPSC exam ବିଷୟରେ, କିନ୍ତୁ UPSC exam ମାନେ ଇକ୍ୱିଭାଲେଣ୍ଟ କୁହାଯାଏ ଯେଉଁଟାକି CDS exam. କ'ଣ ଏଇ CDS exam ଏବଂ IMA rank କେମିତି ମିଳେ, ତା ବିଷୟରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି।
ର୍ୟାଙ୍କ ତ ଲେଫ୍ଟନାଣ୍ଟ ମିଳେ। CDS exam actually Combined Defence Services exam, ଆଉ ଏଇଟା ଆକ୍ଚୁଆଲି ଗ୍ରାଜୁଏସନ୍ ପରର ଏକ୍ଜାମ୍। NDA exam ଆମର ଯେମିତି 12th ପରେ ହୁଏ, CDS exam ଆମର ଗ୍ରାଜୁଏସନ୍ ପରେ ହୁଏ। ଆଣ୍ଡ ଏଇ ଏକ୍ଜାମ୍ ଥ୍ରୁରୁ ଆପଣ ଜଣେ ଦେଢ଼ ବର୍ଷର ଟ୍ରେନିଂ କି ଆପଣ ଇଭେନ୍ ଟେକ୍ନିକାଲ୍ ଏଣ୍ଟ୍ରିରେ ବି ବର୍ଷେ ଟ୍ରେନିଂ କରିକି ଆପଣ ର୍ୟାଙ୍କ ପାଇପାରିବେ। ଆଣ୍ଡ ଏଇଟା ଆମର ଗ୍ରାଜୁଏସନ୍ ପରେ ହିଁ ହୁଏ। ଆଣ୍ଡ ଏଇ ଏକ୍ଜାମ୍ ଆକ୍ଚୁଆଲି 6 ଘଣ୍ଟା ଏକ୍ଜାମ୍, 2 ଘଣ୍ଟା, 2 ଘଣ୍ଟା, 2 ଘଣ୍ଟା, ଇଂଲିଶ, GK ଆଉ ମ୍ୟାଥ୍ସ।
ତ ଆପଣ, ଆମେ ଯେତିକି ଜାଣିଛୁ, ଆପଣ 2022ରୁ ଏଇ ପ୍ରିପାରେସନ୍ ଆରମ୍ଭ କରିଥିଲେ CDS exam ପାଇଁ ଏବଂ ଯେତେବେଳେ ଆପଣ ଏକ୍ଜାମ୍ ମଧ୍ୟ ଦେଇଥିଲେ 2023ର ପ୍ରଥମ ଏକ୍ଜାମ୍, ସେତେବେଳେ ଆପଣ ଏକ୍ଜାମ୍ ଦେଲା ପରେ ଇଣ୍ଟରଭ୍ୟୁ ଫେସ୍ କଲେନି, କାହିଁକି ଫେସ୍ କଲେନି?
ନାଇଁ, ଇଣ୍ଟରଭ୍ୟୁ ଫେସ୍ କରିଥିଲି, ବଟ୍ ଇଣ୍ଟରଭ୍ୟୁ ଆକ୍ଚୁଆଲି କ୍ଲିୟର କରିପାରିନଥିଲି। ଇଣ୍ଟରଭ୍ୟୁର ଦୁଇଟା ଷ୍ଟେଜ୍ ଥାଏ, stage 1, stage 2। Stage 1 day 1ରେ ହୁଏ, କ୍ଲିୟର ହେଇଗଲା। ତାପରେ ଷ୍ଟେଜ୍ 2 4 ଦିନ ଧରିକି ଚାଲେ। 4 ଦିନ ଧରିକି ଯେତେବେଳେ ଚାଲିଲା, ତାପରେ ମୁଁ ଆକ୍ଚୁଆଲି କ୍ଲିୟର ହେଇପାରିନଥିଲି। ତାକୁ କୁହାଯାଏ କନଫରେନ୍ସ ଆଉଟ୍। 30ଟା ପିଲା ଭିତରୁ 7 ଜଣ ହେଇଥିଲେ, ମୁଁ ହେଇନଥିଲି। ତ ତାପରେ ଆସିକି ଆଉଥରେ ପ୍ରିପାରେସନ୍ କଲି, ଆଉଥରେ ବସିକି ପ୍ରାକ୍ଟିସ୍ କଲି, ନିଜର ମିଷ୍ଟେକ୍ସ ଜାଣିଲି, ତାପରେ ଆଉଥରେ କ୍ଲିୟର କଲି।
ବର୍ତ୍ତମାନ ଯେତେବେଳେ ପୁଣି ଥରେ 2023ର ଦ୍ୱିତୀୟ ଏକ୍ଜାମ୍ଟି ଆପଣ ଦେଇଛନ୍ତି, ଯେହେତୁ CDS ଏକ୍ଜାମ୍ଟି ମୁଁ କହି ରଖିବାକୁ ଚାହେଁ ଯେ ବର୍ଷକୁ ଦୁଇଥର ଏଇ ଏକ୍ଜାମ୍ଟି ହୁଏ ଏବଂ ଏଇ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପିଲାଙ୍କ ନେଇକି 5 ଦିନ ଧରିକି ଇଣ୍ଟରଭ୍ୟୁ କରାଯାଏ ଏବଂ ସେଇ ଇଣ୍ଟରଭ୍ୟୁରେ ଯେଉଁମାନେ ପାସ୍ ହୁଅନ୍ତି ସେମାନଙ୍କୁ ଯେଉଁ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ପାଇଁ ସିଲେକ୍ଟ କରାଯାଏ ବା ସେମାନେ ଟ୍ରେନିଂ ନେଇପାରନ୍ତି। ତେବେ ଆପଣ 2023ର ପୁଣି ଦ୍ୱିତୀୟ ଏକ୍ଜାମ୍ଟି ଦେଲେ ଆଉ ସେଥିରେ କୃତକାର୍ଯ୍ୟ ହେଲେ।
ଆଜ୍ଞା, ଦ୍ୱିତୀୟ ଏକ୍ଜାମ୍ ଦେଲି। ଦେନ୍ ଦ୍ୱିତୀୟ ଏକ୍ଜାମ୍ ଦେଲା ପରେ ଯେତେବେଳେ ରେଜଲ୍ଟ ବାହାରିଲା, ସେତେବେଳେ ଆକ୍ଚୁଆଲି ମୁଁ ନିଜର ଟାଇମ୍ ଟେବଲ୍ ବନେଇଲି, ରୁଟିନ୍ ବନେଇଲି, ଭଲସେ ବସିକି ପ୍ରିପାରେସନ୍ କଲି କି କେମିତି ମୁଁ କ'ଣ ମିଷ୍ଟେକ୍ କରିଥିଲି ଲାଷ୍ଟ ଟାଇମ୍, ସେ ମିଷ୍ଟେକ୍ଟା ରିପିଟ୍ ନ ହଉ ଯେମିତି। ଆଣ୍ଡ ତାପରେ ଯେତେବେଳେ ମୋର ଇଣ୍ଟରଭ୍ୟୁ ହେଲା ଭୋପାଳରେ, ଏଥର ହେଇଥିଲା 24 ଜାନୁଆରୀ, ତ ସେଇ ଟାଇମ୍ରେ ଭୋପାଳରେ ଇଣ୍ଟରଭ୍ୟୁ ଦେଲି ଆଣ୍ଡ ଏଥର ମୁଁ ବହୁତ କନଫିଡେଣ୍ଟ ହେଇକି ଦେଇଥିଲି ଆଣ୍ଡ ସେଥିପାଇଁ ମୋର ର୍ୟାଙ୍କ ବି 42 ଆସିଲା, ଯେଉଁଟାକି ର୍ୟାଙ୍କ ଆସେ ଆମର ଦୁଇଟା ଯାକ ମାର୍କସ୍ ମିଶିକି, ରିଟେନ୍ ଆଉ ଇଣ୍ଟରଭ୍ୟୁ, ତ ସେଥିପାଇଁ ମେ ବି 42 ଆସିଲା। ଆଉ
ଓଡ଼ିଶାରୁ ମାତ୍ର 2 ଜଣ ସିଲେକ୍ଟ ହେଇଛନ୍ତି, ଆପଣ ଏବଂ ଅନ୍ୟ ଜଣେ ଯୁବକ ମଧ୍ୟ ଅଛନ୍ତି। ତେବେ ଏତେ ପିଲାଙ୍କ ଭିତରୁ UPSCରେ ଆମ ଓଡ଼ିଶାରୁ ଅନେକ ଜଣ କୃତକାର୍ଯ୍ୟ ହୁଅନ୍ତି, କିନ୍ତୁ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ କଥା ଯେତେବେଳେ ଆସେ, ଯେତେବେଳେ ଲେଫ୍ଟନାଣ୍ଟ ପର୍ଯ୍ୟନ୍ତର ଯେଉଁ ର୍ୟାଙ୍କ ପର୍ଯ୍ୟନ୍ତର କଥା ଆସେ, କାହିଁକି ଅନେକ ପିଲା କୃତକାର୍ଯ୍ୟ ହୋଇପାରନ୍ତିନି ବୋଲି ଆପଣଙ୍କୁ ଲାଗେ?
ମେଜର ରିଜନ୍ ହେବ କି ଆମ ଲୋକ ପିଲାମାନେ ଆକ୍ଚୁଆଲି ଜାଣିନାହାନ୍ତି କି ଅପରଚ୍ୟୁନିଟି ଏକ୍ଜିଷ୍ଟ କରୁଛି। ଯେତିକି ପିଲା ଆମର KV କି ସୈନିକ ସ୍କୁଲରେ ପଢ଼ନ୍ତି, ସେମାନଙ୍କୁ ନିଶ୍ଚୟ ଭାବେ ଆଇଡ଼ିଆ ଅଛି ଯେ NDA exam କ'ଣ 12th ପରେ, କି ଟେକ୍ନିକାଲ ଏଣ୍ଟ୍ରି କ'ଣ, କି CDS exam କ'ଣ। ବାକି କିନ୍ତୁ ଯେଉଁମାନେ ନର୍ମାଲ ଗ୍ରାଜୁଏସନ୍ ଏଣ୍ଟ୍ରି କରନ୍ତି, ସେମାନଙ୍କୁ ଆଇଡ଼ିଆ ନଥାଏ। ତ actually awareness is the main problem, ଲୋକ ଜାଣିନାହାନ୍ତି।
ସ୍ପନ୍ଦନ, ଆପଣ IIITରେ ପଢ଼ିଛନ୍ତି। IIIT ପରେ ଯେତେବେଳେ ଆପଣ ପୂର୍ବରୁ ମଧ୍ୟ NDA ପାଇଁ ସ୍ୱପ୍ନ ଦେଖୁଥିଲେ, NDA ଜରିଆରେ ଆପଣ ଯିବାକୁ ଚେଷ୍ଟା କରିଥିଲେ, କିନ୍ତୁ IIIT କଲେ ଏବଂ ତାପରେ ପୁଣି ଥରେ ଆପଣ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀକୁ ବର୍ତ୍ତମାନ ଯାଉଛନ୍ତି। ଏଇ ଯେଉଁ ମଝିରେ ଯେଉଁ ସମୟଟି ଆପଣ କେମିତି ନିଜକୁ ନେଇକି, ମାନେ କେମିତି ନିଜକୁ ଆପଣ ପ୍ରସ୍ତୁତ କରିଥିଲେ ଏଇ ସମୟରେ?
ଯେତେବେଳେ NDA exam ସରିଗଲା, ତାପରେ ମୋର JEE ଏକ୍ଜାମ୍ର କାଉନସିଲିଂ ଚାଲିଥିଲା, ସେଇ ଏକା ଟାଇମ୍ରେ ଚାଲିଥିଲା। ତ ସେଇ ଟାଇମ୍ରେ ଯିବା ବି ଠିକ୍ ନଥିଲା ଗୋଟେ ପ୍ରକାର, because କଲେଜଟା ଗୋଟେ ମେଜର ଇମ୍ପୋର୍ଟାଣ୍ଟ ଲାଇଫ୍ ପାର୍ଟ ଆମର ଲାଇଫ୍ର। ତ ସେଇ ଟାଇମ୍ରେ ତାପରେ 4 ବର୍ଷ ଧରିକି ଇଞ୍ଜିନିୟରିଂ ଯେତେବେଳେ କଲି, ତା ଭିତରୁ 2 ବର୍ଷ ତ ଘରେ ରହିକି କୋଭିଡ଼ ଯୋଗୁଁ ଆମେ ଇଞ୍ଜିନିୟରିଂ କରୁଥିଲୁ। ତ ସେଇ ଟାଇମ୍ରେ ଇଞ୍ଜିନିୟରିଂ ଉପରେ ହିଁ ଫୋକସ୍ ଥିଲା। ସାଇଡ଼୍ ବାଇ ସାଇଡ଼୍ ଧୀରେ ଧୀରେ ନିଜକୁ ସ୍ପୋର୍ଟସରେ କି ଫିଟନେସ୍ରେ ଦେଖିକି ଚେଷ୍ଟା କରିକି, ରୁଟିନ୍ରେ ଆଡ଼୍ କରିକି ଚେଷ୍ଟା କରୁଥିଲି ଯେ ହବିଜ୍ ଠିକ୍ ରହୁ ମୋର ଜୀବନରେ, because return preparation ମୋତେ ନିଜ ଉପରେ କନଫିଡେନ୍ସ ଥିଲା ଯେ ମୁଁ କରିଦେବି।
ଏଇ ଯେଉଁ ସବୁ ପରୀକ୍ଷା ହୁଏ, ବିଭିନ୍ନ ପ୍ରକାରର ପରୀକ୍ଷା କଥା ଆପଣ କହୁଛନ୍ତି, ତା ଭିତରେ ସବୁ କ'ଣ କ'ଣ ପରୀକ୍ଷା ଦେଇଥିଲେ ଆପଣ?
ଇଣ୍ଟରଭ୍ୟୁ ବିଷୟରେ?
ଯେଉଁ 5 ଦିନର ଯେଉଁ ଇଣ୍ଟରଭ୍ୟୁ ଥିଲା, ସେ 5 ଦିନରେ ଫିଜିକାଲି, ମେଣ୍ଟାଲି, ସାଇକୋଲୋଜିକାଲି କ'ଣ କ'ଣ ସବୁ ପରୀକ୍ଷା ନିଆଯାଏ?
ଇଣ୍ଟରଭ୍ୟୁ ପ୍ରୋସେସ୍ ଆମର ଯେଉଁ 5 ଦିନିଆ, ପ୍ରଥମ ଦିନ ହେଉଛି ଆମର ଯେତିକି ପିଲା ରିପୋର୍ଟ କରନ୍ତି, ସେଇଠି ଗୋଟେ ସ୍କ୍ରିନିଂ ଟେଷ୍ଟ ହୁଏ। ସ୍କ୍ରିନିଂ ଟେଷ୍ଟ ଆମର, ସ୍କ୍ରିନିଂ ଟେଷ୍ଟରେ ଆକ୍ଚୁଆଲି ଦୁଇଟା ଜିନିଷ ଥାଏ। ଗୋଟେ ହେଉଛି ଗୋଟେ reasoning test, verbal non verbal question ପଚାରିବେ, ସେଇଟା ତୁମକୁ ଆନ୍ସର୍ ଲେଖିକି ଦେବାର ଥାଏ। ଆଉ ଗୋଟେ ହେଉଛି ଆମର PPDT, picture perception and apperception test। ଏଇଟାରେ କ'ଣ ହୁଏ, ଗୋଟେ ଫଟୋଟା ଆପଣଙ୍କୁ ଦେଖାହେବ 30 ସେକେଣ୍ଡ ପାଇଁ, ଆଣ୍ଡ 30 ସେକେଣ୍ଡ ପରେ ଆପଣଙ୍କୁ ସେ ଫଟୋ ଦେଖିକି ଗୋଟେ ଷ୍ଟୋରିଟେ ଲେଖିବାର ଥାଏ। ସେ ଷ୍ଟୋରି ତାପରେ ଆପଣଙ୍କୁ 1 ମିନିଟ୍ ଦିଆଯିବ ଟାଇମ୍, କି ସେ ପାଖାପାଖି ଟାଇମ୍ ଦିଆଯାଏ, ଆଣ୍ଡ ଦେନ୍ ତାପରେ ଆପଣଙ୍କୁ କୁହାଯିବ କି ସେ ଷ୍ଟୋରିଟାକୁ ଆପଣ ମନେ ରଖନ୍ତୁ ଭଲସେ ଆଣ୍ଡ ନେରେଟ୍ କରିକି ତା ଗ୍ରୁପ୍ ଡିସ୍କସନ୍ କରନ୍ତୁ। ସେଇ ଗ୍ରୁପ୍ ଡିସ୍କସନ୍ରେ ଆପଣଙ୍କୁ କୁହାଯାଏ କି ଆପଣ ସମସ୍ତେ 10ଟା ପିଲା ଯେଉଁ ବସିଥିବେ, ଆପଣଙ୍କୁ କୁହାଯିବ କି ଗୋଟେ କମନ୍ ଷ୍ଟୋରିଟା ଆସନ୍ତୁ। ସେ କମନ୍ ଷ୍ଟୋରିଟା ତାପରେ ଚେଷ୍ଟା କରିବେ ପିଲା ଗ୍ରୁପ୍ ଡିସ୍କସନ୍, ତାପରେ ସେଇ ଗ୍ରୁପ୍ରୁ ଜଣେ ଦୁଇ ଜଣ ସିଲେକ୍ଟ ହେବେ ନେକ୍ସଟ 4 ଦିନ ପାଇଁ।
ଏଇ ଯେଉଁ ପରୀକ୍ଷାଟି ଥାଏ, ପ୍ରକୃତରେ ଏଇଟା କେତେ କଷ୍ଟକର ପରୀକ୍ଷା ଏବଂ ଆପଣ ୟାକୁ କେମିତି ପାର କରିଥିଲେ?
କେତେ କଷ୍ଟକର ପରୀକ୍ଷା ମାନେ ଆପଣଙ୍କୁ ଯଦି ମୁଁ କହିପାରିବି କି ଆମର ଜଣେ ପରମବୀର ଚକ୍ର ଯିଏ ପାଇଛନ୍ତି ଅଫିସର ଜଣେ, ସିଏ 11th ଆଟେମ୍ପ୍ଟରେ ପାଇଥିଲେ ଅଫିସର ଏଣ୍ଟ୍ରି ଯିବା ପାଇଁ, କ୍ୟାପ୍ଟେନ୍ ବିକ୍ରମ ବତ୍ରା ସାର୍। ତ କଷ୍ଟ ତ ଅଛି, ବଟ୍ ଏଇଟା ନୁହେଁ କି ଲୋକ ପାଇପାରିବେନି। ଏଇଟା ଆପଣଙ୍କର ପର୍ସନାଲିଟି ଆଣ୍ଡ ଆପଣଙ୍କର ଡିଟର୍ମିନେସନ୍ ଉପରେ ରହିଲା ଯେ ଆପଣ କେମିତି ଯାଇପାରିବେ।
ତ ଆମେ ଦେଖୁଛୁ ସ୍ପନ୍ଦନ, ଯେତେବେଳେ ଆଇଏମ୍ଏର କଥା ଆସୁଛି, ଆଇଏମ୍ଏରେ ର୍ୟାଙ୍କ ପାଇଲା ପରେ ଯେଉଁ ସବୁ ଛାତ୍ରମାନେ ବା ଯେଉଁ ସବୁ ଲେଫ୍ଟନାଣ୍ଟ ହେଉଛନ୍ତି, ନିଜ ନିଜ ଅଧ୍ୟବସାୟ ଫଳରେ ହେଉଛନ୍ତି, କିନ୍ତୁ ତାରି ଭିତରେ ମଧ୍ୟ ଅନେକ କୃତକାର୍ଯ୍ୟ ହେଉଛନ୍ତି ବହୁତ ଭଲ ଭାବରେ ଏବଂ ଶ୍ରେଷ୍ଠ ମନୋନୀତ ହେଉଛନ୍ତି। ତ ଆମେ ଆଶା କରିବୁ ଯେ ଓଡ଼ିଶାରୁ ସ୍ପନ୍ଦନ ମଧ୍ୟ ସେମିତି ଶ୍ରେଷ୍ଠ ମନୋନୀତ ହେବେ।
ଆପଣ ନିଶ୍ଚୟ ଆଶା କରିପାରିବେ, ମୁଁ ବି ମୋର ବେଷ୍ଟ ଦେବାକୁ ଚେଷ୍ଟା କରିବି। ଧନ୍ୟବାଦ।
ଆପଣଙ୍କର ଆଉ କିଛି ଦିନ ଭିତରେ ଟ୍ରେନିଂ ଆରମ୍ଭ ହେବାକୁ ଯାଉଛି, ତେଣୁ ଏଇ ଯେଉଁ ଟ୍ରେନିଂ ରହିଛି, ୟା ପାଇଁ କେତେ ପ୍ରସ୍ତୁତ କଲେଣି ନିଜକୁ, ମାନସିକ ଭାବରେ କେତେ ପ୍ରସ୍ତୁତ ଅଛନ୍ତି ଆପଣ?
ମାନସିକ ଭାବେ ପୁରା ପ୍ରସ୍ତୁତ ଅଛି। ଟ୍ରେନିଂ ଭାବେ ଧୀରେ ଧୀରେ ଆକ୍ଚୁଆଲି ଚାଲିଅଛି। ଏବେ ଘର କାମ ଆଣ୍ଡ ବାକି ସବୁ କାମରେ ଆମେ ଯେତିକି ବ୍ୟସ୍ତ ରହୁଛୁ, ତ ଟ୍ରେନିଂ ତ ଚାଲିଅଛି, ଟ୍ରେନିଂ ତ ହେବ ହିଁ ହେବ। ମାନସିକ ଭାବେ ପୁରା ପ୍ରସ୍ତୁତ। ଫିଜିକାଲ ଟ୍ରେନିଂ ମୁଁ ଏବେ ଡେଲି ଜିମ୍ ଯାଉଛି ଆଣ୍ଡ ଜିମ୍ରେ ଯେତିକି ଜିନିଷ ହେବ ତାଠୁ ଯଥେଷ୍ଟ ଅଧିକ ଆକ୍ଚୁଆଲି ଏକାଡେମୀରେ ହେବ। ବଟ୍ ଷ୍ଟିଲ୍ ଆମେ ଓଡ଼ିଶାରୁ ଯେତିକି ଲୋକ ଯାଇଛନ୍ତି, ସବୁବେଳେ କୃତକାର୍ଯ୍ୟ ହିଁ ହେଇଛନ୍ତି।
ସବୁଠୁ ବଡ଼ କ୍ୱେଶ୍ଚିନ୍ ହେଉଛି, ଆପଣଙ୍କର ଜେଜେ ବାପାଙ୍କ ସମୟରୁ ଆପଣଙ୍କ ପରିବାରର ଅନେକ ଜଣ ମିଲିଟାରୀ ସର୍ଭିସ୍ ସହିତ ଅଛନ୍ତି ଏବଂ ଆପଣଙ୍କ ବାପା ମଧ୍ୟ ଜଣେ ମିଲିଟାରୀ ଅଫିସର, ତେଣୁ ଆପଣଙ୍କର ସ୍ୱପ୍ନ ରହିଥିଲା କି ସେଇଭଳିଆ ଗୋଟେ ପରିବାରରୁ ଆସିଛନ୍ତି ବୋଲି?
ନିଶ୍ଚୟ ଭାବେ। ବାବାଙ୍କୁ ଦେଖି, ବାବା ଆକ୍ଚୁଆଲି ମୋର ରୋଲ୍ ମଡ଼େଲ୍ ଥିଲେ, ତ ବାବାଙ୍କୁ ଦେଖି ମୋତେ ସବୁବେଳେ ଇଚ୍ଛା ହେଉଥିଲା କି ସେଇ ପ୍ରକାର ଗୋଟେ ଜୀବନଟା ଜଣେ ବଞ୍ଚିବା is very, ମାନେ ସେଇ ଟାଇପ୍ର ଜୀବନ ବଞ୍ଚିଲେ ଗୋଟେ ଲାଇଫ୍ର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟଟେ ହେବ। ଆଣ୍ଡ ଦେନ୍ ମୁଁ ଦେଖିଲି କି ଆକ୍ଚୁଆଲି ଯେତେବେଳେ ଅପରଚ୍ୟୁନିଟି ଅଛି କି ଆମେ ଯାଇପାରିବା ଆଜ୍ ଆନ୍ ଅଫିସର, ଦେନ୍ ମୁଁ ଭାବିଲି then it should be done, ଆମେ ଯାଇପାରିବା। ତ ମୁଁ ଚେଷ୍ଟା ସେଥିପାଇଁ କରିଥିଲି।
ଆଗକୁ କ'ଣ ଲକ୍ଷ୍ୟ ରହିଛି? ଆଗକୁ ବିକ୍ରମ ବତ୍ରାଙ୍କ ଭଳି କିଛି ଗୋଟେ ନୂଆ କରିବେ, କିଛି ଗୋଟେ ବଡ଼ କରିବାର ଆଶା ରଖିଛନ୍ତି?
ଆଗକୁ ମୋର ଗୋଟେ ସିମ୍ପଲ୍ ଲକ୍ଷ୍ୟ ରହିଛି ଯେ ଯେଉଁ ଜିନିଷ କୁହାହେବ ସେଇ ଜିନିଷରେ ନିଜର କୃତକାର୍ଯ୍ୟ ହେବାକୁ ଚେଷ୍ଟା କରିବି, ସିମ୍ପଲ୍।
ଯେଉଁମାନେ ପରୀକ୍ଷା ଦେବାକୁ ଯାଉଛନ୍ତି ବା ଯେଉଁମାନେ ଜାଣିନଥିଲେ ବର୍ତ୍ତମାନ ଜାଣୁଛନ୍ତି CDS exam ବିଷୟରେ, SSB interview ବିଷୟରେ, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ ସ୍ପନ୍ଦନ?
ସେମାନଙ୍କ ପାଇଁ ଗୋଟିଏ ମାତ୍ର ବାର୍ତ୍ତା ଦେବି ଯେ ଆପଣ ନିଜର ଜୀବନରେ ଯେତିକି ଜିନିଷ କରିଅଛନ୍ତି, ନିଜକୁ କେବେ ଅଣ୍ଡର କନଫିଡେଣ୍ଟ ଭାବିବେନି। ଆଣ୍ଡ ଆପଣ ଯେଉଁ ବି ଏକ୍ଜାମ୍ ଦେଉଛନ୍ତି, CDS ହଉ କି IAS ହଉ କି ଆପଣ ସେ ଏକ୍ଜାମ୍ ବିଷୟରେ ପୁରା ଭଲସେ ପ୍ରିପାରେସନ୍ କରନ୍ତୁ ଆଣ୍ଡ ତା'ର ଇଣ୍ଟରଭ୍ୟୁ ପାଇଁ ଯେତିକି ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଦରକାର, ଆଜିକାଲି ୟୁଟ୍ୟୁବରେ ସବୁ ଅଛି। ଆପଣ ନିଶ୍ଚୟ ଭାବେ ସେଇ ଜିନିଷ କରିପାରିବେ। ଖାଲି କେବେ ବି ଆପଣ ଓଭର ପ୍ରିପେୟାର କରିବେନି। ଅଣ୍ଡର ପ୍ରିପେୟାର ଲୋକ କରନ୍ତି, ଲେକିନ୍ ଲୋକ ଓଭର ପ୍ରିପେୟାର କରିକି ଆସନ୍ତି ଇଣ୍ଟରଭ୍ୟୁରେ ଆଣ୍ଡ ସେଇଟା ଧରା ପଡ଼ନ୍ତି ସେମାନେ ସାଇକୋଲୋଜିରେ। ସେଥିପାଇଁ ଆପଣ ବାସ୍ ନିଜ ଉପରେ କନଫିଡେଣ୍ଟ ନିଶ୍ଚୟ ରହିବେ।
ନିହାତି ଭାବରେ, ଯେମିତି ଆମେ କଥା ହେଉଥିଲେ ସ୍ପନ୍ଦନ ଦାସଙ୍କ ସହିତ, ସେ କହିଛନ୍ତି ଯେ CDS exam କେମିତି ଥିଲା, SSB interview କେମିତି ଥିଲା ଏବଂ ତାପରେ ସେ 42 ନମ୍ବର ର୍ୟାଙ୍କ ପାଇଛନ୍ତି ବର୍ତ୍ତମାନ ଭାରତରେ ଏବଂ IMAରେ ବର୍ତ୍ତମାନ ସେ ଟ୍ରେନିଂ ନେବାକୁ ଯାଉଛନ୍ତି ଆଉ କିଛି ଦିନ ଭିତରେ। ତେଣୁ ଆଗକୁ ମଧ୍ୟ ତାଙ୍କର ଟ୍ରେନିଂ ଜାରି ରହିବ ଏବଂ ଲେଫ୍ଟନାଣ୍ଟ ହେବା ପରେ ସେ ଶ୍ରେଷ୍ଠ ମନୋନୀତ ହେବାର ଆଶା ରଖିଛନ୍ତି। କିନ୍ତୁ ତା ଭିତରେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଜଣେ UPSC exam ପାଇଁ ପ୍ରିପେୟାର କରୁଛି, ଯେତେବେଳେ ଜଣେ CDS exam ପାଇଁ ପ୍ରିପେୟାର କରୁଛି, ସେତେବେଳେ କେମିତି ନିଜକୁ ପ୍ରସ୍ତୁତ ରଖିବ ଏବଂ କେମିତି ନିଜକୁ ସେଇଭଳିଆ ଭାବରେ ପ୍ରସ୍ତୁତ ରଖିବ ଯେମିତି ବାହାରେ କାହାକୁ ଜଣାପଡ଼ିବନି ଯେ ସେ ଅଧିକା ପ୍ରସ୍ତୁତ ହେଇଯାଇଛି ବା ଅଧିକ କନଫିଡେନ୍ସ କେବେ ତାକୁ କେମିତି କ୍ଷତି ନ ପହଞ୍ଚାଉ, ସେଇଭଳିଆ ବାର୍ତ୍ତା ଦେଇଛନ୍ତି ସ୍ପନ୍ଦନ। ତେବେ ଆଗାମୀ ଦିନରେ ଆମେ ସବୁବେଳେ ଚାହିଁବୁ ଯେ ଆମ ଓଡ଼ିଶାର ଜଣେ ପୁଅ ଆମ ପାଇଁ ଗର୍ବ ହୋଇ ଆସନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କର୍ଷଣଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।